ବେଆଇନ ଖଣି ଦୁର୍ଘଟଣା ସ୍ଥଳରୁ ମିଳିଛି ଦୁଇ ଶ୍ରମିକଙ୍କ ମୃତ ଶରୀର। ପଥର ଭିତରେ ଚାପି ହୋଇଥିବାରୁ ସହଜରେ ମିଳିପାରୁନାହିଁ ଶ୍ରମିକଙ୍କ ପରିଚୟ। ବଡ଼ ବଡ଼ ପଥର ଭିତରୁ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁଇ ମୃତ ଶରୀର ଉଦ୍ଧାର ପରେ ମଧ୍ୟ ଉଭୟ ତହସିଲ କାର୍ଯ୍ୟାଳୟ, ଖଣି ବିଭାଗ ନିଜ ଉପରୁ ଦୋଷ ଖସାଇବାକୁ ଉଦ୍ୟମ କରୁଛନ୍ତି।
ସିଲ୍ କଲୁ ବର୍ତ୍ତମାନ। ଇଏ ରହିଲା ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ରହିଲା ସିଲ୍ ହେଇକରି।
ସିଲ୍ କରିବା ପ୍ରକ୍ରିୟାଟା କ'ଣ ସାର୍, କେମିତି କରାଯାଉଛି?
ସିଲ୍ ଆମେ ଦେଖୁଛୁ, ତାକୁ ବନ୍ଦ କରୁଛୁ, ରାସ୍ତା ବନ୍ଦ କରିବୁ, ଏଠି ଗୋଟେ ବାନ୍ଧିକି ଯାଉଛୁ।
ଲାଲ ଲାଲ
ହଁ, ତାକୁ ବନ୍ଧା ହେଇକି କରାହେଇକି ସିଲ୍ କରାଯାଉଛି।
ସାର୍, ମଝିରେ ଖୋଲିଦେବେ ପୁଣି?
ନାଇଁ, ଆମର ୱାଚ୍ ରହିବେ, ପୋଲିସ ରହିବ, ଆମର ରେଭିନ୍ୟୁ ଷ୍ଟାଫ୍ ସବୁ ରହିବ, ୱାଚ୍ ରହିବ।
ସାର୍, ଖଣିଟା କ'ଣ ଲିଜ୍ ଆର ଅବଧି କେବେ ସରିଯାଇଛି?
ସେଇଟା ତ ମାଇନିଂ ଡିପାର୍ଟମେଣ୍ଟ କହିପାରିବ ଠିକ୍ରେ, ଆମେ କହିବାଟା
ସାର୍, ଖଣିର ମାଲିକ କିଏ ଥିଲେ?
ହେଲେ ମନେକର ପୁରା ଆମର ସେଇଟା ମାଇନିଂ ଡିପାର୍ଟମେଣ୍ଟ କହିପାରିବ ତା ଠିକ୍ କଥା।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣଙ୍କ ପାଖରେ ଖବର ନାହିଁ?
ମାଇନିଂ ଡିପାର୍ଟମେଣ୍ଟ କହିପାରିବେ, ଯେହେତୁ ସେମାନେ ଲିଜ୍ ଦେଉଛନ୍ତି 22 ମସିହାରେ।
ଇଏ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କାର୍ଯ୍ୟାନୁଷ୍ଠାନ ସେଇଟା ତ ଜିଲ୍ଲାପାଳ ସାର୍ ଆପଣ କହିସାରିଲେଣି ବିଷୟରେ, ଆମ ସେଇଟା କହିବାଟା ଠିକ୍।
ଅଣ୍ଡରରେ ଏଠି ଖଣିଟା ଆପଣଙ୍କ ଅଫିସରୁ କମ ଦୂରରେ?
ନାଇଁ, ଆମ ଅଣ୍ଡରରେ ନୁହଁ, ମାଇନିଂ ଡିପାର୍ଟମେଣ୍ଟରେ ଏଟା ମାଇନିଂ ଡିପାର୍ଟମେଣ୍ଟ। ଆମର ଯେହେତୁ ରେଭିନ୍ୟୁ ଅଣ୍ଡର ଆଉ ନାହିଁ, ମାଇନିଂ ଡିପାର୍ଟମେଣ୍ଟ 22 ମସିହାରେ ହସ୍ତାନ୍ତର ହେଇଗଲାଣି। ତେଣୁ ସେ ବିଷୟରେ କୌଣସି କେବେ ଲିଜ୍ କୌଣସି ସେଟା ମାଇନିଂ ଡିପାର୍ଟମେଣ୍ଟ ନାଇଁ, ଆମେ ନେଇଛୁ ତ ଆକ୍ସନ୍ ନେଲେ।
ପ୍ରଶାସନର ସାର୍ କୌଣସି କ'ଣ କର୍ତ୍ତବ୍ୟ ଦାୟିତ୍ୱ ନାହିଁ?
ନିହାତି। ଜିଲ୍ଲାପାଳ ସାର୍ ଆସିକି ନେଇଛନ୍ତି, ସକାଳ 5:30ରୁ ଆସିକରି ସବୁ ପ୍ରକାର କାମ କରୁଥିଲେ, ତାଙ୍କୁ ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଥିଲା, ନେଇନାହାନ୍ତି କେମିତି?
ସାର୍, ଏମିତି ଆହୁରି ଅନେକ ଖଣି ଅଛି ବୋଲି ମଧ୍ୟ ସୂଚନା ମିଳୁଛି, ଏମିତି ମାଳ ମାଳ ଖଣି ଅଛି ଏବଂ
ଠିକ୍ ଅଛି, ମାଇନିଂ ଅଫିସର ଏଇଟା ହିଁ କହିପାରିବେ ତା ଡିଟେଲଟା।
ସାର୍, ୟା ପରେ ଆପଣଙ୍କ ତରଫରୁ ସ୍କ୍ୱାଡ୍ କିଛି ଚଢ଼ଉ କରାଯିବ କି?
ସେଟା ତ ଚାଲିବ, ଜାରି ରହିବ।
ଘଟଣାର ଗୁରୁତ୍ୱକୁ ଉପଲବ୍ଧ କରି ସକାଳ 5ଟାରୁ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ଏଠି ନିମିଦାରେ ଗୋଟେ କ୍ୱାରି ଥିଲା, ଷ୍ଟୋନ୍ କ୍ୱାରି ଥିଲା, ଯେଉଁଠି ଦୁଇ ଲୋକଙ୍କ ଡେଥ୍ ହେଇଛି ଏମିତି ଆମକୁ ସୂଚନା ମିଳିଥିଲା। ଆଜି ସକାଳେ 7ଟା ବେଳେ ଆମେ search and rescue recovery operation start କରିଥିଲୁ। ତା ଭିତରେ ଏବେ ଆମକୁ ଦୁଇଟା ଡେଡ଼୍ ବଡ଼ି ମିଳିଛି। ତା ଭିତରେ ଫାୟାର ପର୍ସନାଲ, ଓଡ୍ରାଫ, ପୋଲିସ ସମସ୍ତେ ପ୍ରୋଆକ୍ଟିଭଲି କାମ କରିଛନ୍ତି ଆଉ ସେଥିପାଇଁ ଏଇଟା ଅପରେସନ୍ ଏବେ ପାଖାପାଖି ସରିବାକୁ ଆସିଲାନି। ତଥାପି ଏବେ ବି ଏରିଆ ସର୍ଚ୍ଚ କରାହେଉଛି ଆଉ ଯଦି କିଛି ଡେଡ଼୍ ବଡ଼ି ହେଇପାରେ, କିନ୍ତୁ ଆଜ୍ ପର୍ କନଫର୍ମେସନ୍ ସେଠି ଏ ଦୁଇଟା ଡେଡ଼୍ ବଡ଼ି ଥିଲା।
ବେଆଇନ ଖଣି ଚାଲୁଥିବା ବେଳେ କିଭଳି ପ୍ରଶାସନ କିମ୍ବା ଖଣି ଅଧିକାରୀ ଜାଣିପାରୁନାହାନ୍ତି ନା ସବୁ ଜାଣି ଚୁପ୍ ରହୁଛନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଏହି ଘଟଣାକୁ ନେଇ ଅପରାହ୍ନରେ ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ମିଳିଛି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳରେ ବେଆଇନ ଭାବରେ ଦିନ ଦ୍ୱିପହରେ ଲଘୁ ଖଣିଜ ଉତ୍ତୋଳନ ହେବାର ଦୃଶ୍ୟ ଆପଣମାନେ ଅନେକ ଥର ଦେଖିଥିବେ। କିନ୍ତୁ ବିଭିନ୍ନ ସମୟରେ ଅନେକ ଥର ପଥର ଖଣିରେ ଶ୍ରମିକମାନଙ୍କର ମୃତ୍ୟୁ ସାମ୍ନାକୁ ଆସିଛି। ଏ ନେଇ ଯେତେବେଳେ ପଥରମାନଙ୍କ ଶ୍ରମିକମାନଙ୍କ ମୃତ୍ୟୁ ସାମ୍ନାକୁ ଆସେ, ସେତେବେଳେ କୌଣସି ଆକ୍ସିଡେଣ୍ଟର ରୂପ ଦେଇ ଘଟଣାକୁ ଚାପି ଦିଆଯାଏ। ତେବେ ଆଜିର ଏ ଯେଉଁ ଗୋଟେ ପଥର ଖଣିରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି, ତେବେ ଏହାକୁ ନେଇକି ତହସିଲ ବିଭାଗ ଏବଂ ମାଇନ୍ସ ବିଭାଗ ତତ୍ପରତା ଦେଖାଇଛି ଏବଂ ଆସିକି ଦୁଇ ଜଣ ପଥର ତଳୁ ଦୁଇ ଜଣ ମୃତଦେହ ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରି ସମ୍ପୂର୍ଣ୍ଣ ଖଣିକୁ ସିଲ୍ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ାପଡ଼ା ତହସିଲ ଅଧୀନରେ ମାଳ ମାଳ ବେଆଇନ ପଥର ଖଣି ଚାଲୁଥିବା ବେଳେ କେବେ ମାଇନ୍ସ ବିଭାଗ ଏବଂ ତହସିଲ ବିଭାଗ କେବେ ତତ୍ପରତା ଦେଖାଇବ, ତାହା ସମୟ କହିବ। ଓଡ଼ାପଡ଼ାରୁ ଗୌତମ ମୁଦୁଲି, ରିପୋର୍ଟର୍ସ ଟୁଡେ।